अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ଭାଗ୍ୟ ବାବା, ଗୋଟେ କଥା ମନେ ରଖ, ସେଇଠି ମୋ ଝିଅକୁ ଯେମିତି ପୁଣି ଥରେ କାହା ଦ୍ୱାରା ଅପମାନିତ ହେବାକୁ ନ ପଡ଼େ। ସେ ଏବେ ଯୋଉ ଖୁସି ମୁହଁରେ ଯାଉଛି, ସେଇଠୁ ଫେରିଲା ବେଳେ ବି ତା ମୁହଁରେ ଏଇ ଖୁସିଟା ଥିବା ଦରକାର।
ଆପଣ ଜମା ବି ଚିନ୍ତା କରନ୍ତୁନି ସୀତାମା, ରେଖାଙ୍କର ସବୁ ଦାୟିତ୍ୱ ମୋର।
ସେମିତି ଦେଖିବାକୁ ଗଲେ ମୁଁ ଅସୁବିଧାରେ ଥିଲାବେଳେ ତମ ଜେଜେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କ ପାଇଁ ହିଁ ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କରିପାରିଛି। ତାଙ୍କ ପ୍ରତି ମୋ ମନରେ ବହୁତ ସମ୍ମାନ ବି ଅଛି। ତାଙ୍କୁ ହିଁ ଆଖି ଆଗରେ ରଖି ମୁଁ ରେଖାକୁ ତମ ସହିତ ଯିବା ପାଇଁ ରାଜି ହେଇଛି। ଶୁଣ ରେଖା, ତୋ ମୁଣ୍ଡରେ ଏବେ ଗୋଟେ ବହୁତ ବଡ଼ ଦାୟିତ୍ୱ। ଆମ ଦୁଇ ପରିବାର ଭିତରେ ଯେଉଁ ଭୁଲ ବୁଝାମଣା ସୃଷ୍ଟି ହେଇଛି, ସେଇଟାକୁ ସବୁଦିନ ପାଇଁ ଦୂର କରିଦେବୁ ଆଉ ସମ୍ମାନର ସହ ଆଶ୍ରମକୁ ଫେରିବୁ।
ଜେଜେ ବି ଠିକ୍ କୁହନ୍ତି, ଆପଣ ଜଣେ ବହୁତ ଭଲ ମଣିଷ, ସେଇଥିପାଇଁ ତ ତାଙ୍କ ମନରେ ଆପଣଙ୍କ ପାଇଁ ବହୁତ ସମ୍ମାନ ଅଛି।
ତମର ଏଇ କଅଁଳିଆ କଥା ସରିଲାଣି ନା ଆଉ କିଛି ବାକି ଅଛି? ରେଖାକୁ ସାଙ୍ଗରେ ନେଇକି ଯିବ ନା ନାଇଁ?
ସରି ସରି, ଆମେ ଏବେ ସାଙ୍ଗେ ସାଙ୍ଗେ ପଳେଇବୁ। ଚାଲ ରେଖା।
ଆସିଯିବୁ।
ଏ ଭାଗ୍ୟ ବି ମୋ ପଛ ଜମା ଛାଡୁନି। ରେଖାଙ୍କୁ ତାଠୁ ଯେତେ ଦୂରେଇବାକୁ ଚେଷ୍ଟା କରୁଛି, ସେ କିଛି ନା କିଛି କରି ତାଙ୍କ ପାଖକୁ ପୁଣି ଚାଲି ଆସୁଛି।
ଏ ଲକ୍ଷ୍ମଣ ରେଖାକୁ ପାର କରି ସେପଟେ ପାଦ ପକେଇବା କଥା ଚିନ୍ତା କଲେ ମତେ ବହୁତ ଡର ଲାଗୁଛି।
ଏଇଟା ହଉଛି ମୋ ପାଇଁ ଗୋଟେ ଲକ୍ଷ୍ମଣ ରେଖା କି ଯେ ପର୍ଯ୍ୟନ୍ତ ମୁଁ ଭାଗ୍ୟକୁ ଏ ଘରକୁ ଫେରେଇ ନ ଆଣିଛି, ଏ ଲକ୍ଷ୍ମଣ ରେଖା ଡେଇଁ ମୁଁ ଏ ଘରେ ପାଦ ପକେଇବିନି।
କ'ଣ ହେଲା, ଏମିତି ଅଟକିଗଲ କ'ଣ ପାଇଁ?
ଭାଗ୍ୟ, ମୁଁ ଏଇଠି ଠିଆ ହେଇକି ହିଁ କଥା ଦେଇଥିଲି, ଯେ ପର୍ଯ୍ୟନ୍ତ ତମେ ଜେଲରୁ ନ ବାହାରିଛ ମୁଁ ଏ ଘରେ ପାଦ ଦେବିନି।
ହଁ ତ, ଏଥିରେ ଏତେ ଚିନ୍ତା କରିବାର କ'ଣ ଅଛି? ମୁଁ ତ ଆସିଗଲିଣି ନା, ଏବେ ତମର ଭିତରକୁ ଯିବାର କିଛି ବି ଅସୁବିଧା ନାହିଁ। ଚାଲ ରେଖା, ପାଦ ଆଗକୁ ବଢ଼।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।